ଆଚ୍ଛା ବାବା, ଇଏ ହେଉଛି ଗୟା ତୀର୍ଥ। ଏଇଠାରେ ଗୟାସୁରକୁ ପ୍ରଭୁ ମାଡ଼ି ବସିଥିଲେ ବୋଲି ୟାର ନାମ ଦିଆହେଇଛି ଗୟା ତୀର୍ଥ। ଏଇଠାରେ ପିଣ୍ଡଦାନ କରିଲେ ପିତୃପୁରୁଷମାନେ ମୁକ୍ତି ପାଇବେ।
ହେଲେ ମହାଶୟ, ପିଣ୍ଡ ଦେବା ପାଇଁ ଆମ୍ଭ ନିକଟରେ ଫଳମୂଳ କିଛି ବି ନାହିଁ।
ହଁ। ତାହେଲେ କିଛି ଅସୁବିଧା ନାହିଁ ବାବା।
ଫଳମୂଳ ଦରକାର ନାହିଁ।
ହଁ, ଆଇଲୁ ଆଇଲୁ, ସେଇଟା କଣଟି ମନେ ପକେଇଦେଲୁ।
ଯୋଉ ମଝି ଶ୍ଲୋକଟା, ଏଇଟା କଣ ହବ?
ହଁ। ସେଇଟା ମଝିରେ ଳ ପଡିଆଟି।
ହଁ, ର ର।
ହଁ।
ସେଇଗୁଡ଼ା ପଢିଦେଲେ ଫଳମୂଳ କିଛି ଆବଶ୍ୟକ ନାହିଁ।
ଆଚ୍ଛା ବାବା, ସଂକଳ୍ପ କରିଦେଲେ ମଧ୍ୟ ପିତୃପୁରୁଷ ମାନେ ମୁକ୍ତି ପାଇପାରିବେ। ଏଇଠିକି ଆସ, ସଂକଳ୍ପ କାର୍ଯ୍ୟଟା ଆରମ୍ଭ କରିବା।
ଶୁଣନ୍ତୁ ମହାଶୟ।
ହଁ।
ଦକ୍ଷିଣା ଦେବା ପାଇଁ ମୋ ନିକଟରେ ପଇସାଟିଏ ମଧ୍ୟ ନାହିଁ।
ଭୟ ବାବୁ, ଆଗ ସଂକଳ୍ପ କାର୍ଯ୍ୟଟା ସରୁ, ତାପରେ ଦକ୍ଷିଣା କଥା ବୁଝିବା ନା ଆଉ।
ଏତେ ଆଡୁ ବୁଲେଇବା କାହିଁ କଣ କହୁଛୁ ଯେ?
ହଁ।
ଦକ୍ଷିଣା କଣ ହବ?
ହଁ।
ଯେତେ ଆମ ଚିହ୍ନା ପରିଚୟ ଲୋକ, ଆଜି ନ ଦେଇକି ଆର ବର୍ଷ ଆସେ, ନହେଲେ ଆର ମାସରେ ଆସି ଦେଇକି ଯିବେ ଆଉ।
ହଉ, ଠିକ ଅଛି, ତାହେଲେ ଆରମ୍ଭ କରିବା।
ଭଦ୍ରଲୋକ ପିଲା ଆଉ।
ବାବା, ଏଇଠିକି ଆସ, ମୁଁ ଛିଞ୍ଚି ଦଉଛି ଗଙ୍ଗା ଜଳ। ଆସ ଆସ।
ତମେ ଠିକ ଅଛି ମହାଶୟ।
ଆସ ଆସ।
ଦକ୍ଷିଣ ମୁହାଁ ହବ।
ଦକ୍ଷିଣ ମୁହାଁ।
ନାଇଁ, ଏଇଟା ପୂର୍ବ ମୁହାଁ। ବସି ଯାଉଛି, ଗୋଡ଼ ଭାଙ୍ଗି ଯାଇଛି। ସେଇଗୁଡ଼ା ଏମିତି ହେଇକି ରହୁଛି। ଓମ୍ ଅଖଣ୍ଡ ମଣ୍ଡଳାକାରଂ ଶାନ୍ତାକାର ଭୁଜଙ୍ଗ ଶୟନଂ ପଦ୍ମନାଭ ସୁରେଶଂ। ଏଇଟା କଣ ହେଲା ଜାଣିଛୁ?
କଣ ହେଲା?
ଏଇଟା ଆସନ ଶୁଦ୍ଧି ହେଲା। ତାଙ୍କ ଶୁଦ୍ଧି ହେଲା ତାଙ୍କ।
ହେଇଗଲା।
ଏଇଟା କଞ୍ଚା ଅମୃତ, ମାନେ କୁଆଡ଼େ ଝାଡ଼ା ଫାଡ଼ା ଯାଇଥିବେ କଣ।
କଞ୍ଚା ଅମୃତ? ପାଚିଲା ଅମୃତ ଆଣି।
ନାଇଁ, ପାଚିଲା ଅମୃତ କୋଉଠି ମିଳୁଛି?
ଓହୋ।
ତା କିଲୋ 50 ଟଙ୍କା। ଶୁଣୁ।
ହଁ।
ଇଏ ଯୋଉ ମୁଁ ପିଣ୍ଡ ବାହାରୁଛି।
ହଁ।
ତୁ ସବୁ କର୍ମାଣି କରେ ଆଉ।
ହଉ। ଆଚ୍ଛା ବାବା, ତୁମ ନାଁଟା କହିଲ?
ମୋର ନାମ ରାମଚନ୍ଦ୍ର।
ଆଚ୍ଛା, ତମ ତିନି ପୁରୁଷଙ୍କର ନାଁ?
ମୋର ପିତାଙ୍କ ନାମ ଦଶରଥ, ଜେଜେବାପାଙ୍କ ନାମ ଅଜ, ଜେଜେବାପାଙ୍କ ପିତାଙ୍କ ନାମ ରଘୁରାଜ।
ହେ, ତାଙ୍କ ଜେଜେଙ୍କ ଜେଜେବାପାଙ୍କ ନାଁ ରଘୁରାଜକୁ ତୋ ନାଁ ବି ରଘୁରାଜ।
ମୋ 14 ପୁରୁଷରୁ ରଘୁ ଆଉ ଆଜି ନା।
ହେଲା।
ହଁ, କଣ ହେଲା?
ହିସାବରେ ସିଏ ଆମର ହେଲେ ନାତି।
ନାତି, ନାତି, ନାତି।
ଆହେ ନାତି, ଧର ଏହି ପାତି।
ଧର ପାତି।
ଏ ପାତ୍ରୀ ପରା, ଧର ଧର। ଚାଲ,
ଏ ରହରେ, ମେନ ଜିନିଷଟା ରହିଯାଇଛି ରେ।
କୁଶ।
ହଁ ରେ, ଆମର ଯୋଉ ସେ ନାଳ ତଳ ବିଲଟା, ସେଠି କୁଶର ଅଭାବ ନାହିଁ।
ହଁ। ହଁ।
କୋଉ ରାଣ୍ଡି ଛୁଆ ତାକୁ ଡିଆସିନି ମାରିଦେଇଛି, ପୋଡ଼ି ଯାଇଛି। ଆଉ ଯେ ଆମ ବୁଢୀ 4ଟା ରାତିରୁ ଘର ଓଳଉଥିଲା, ଆଉ ମୁଁ ତା ସେଥିରୁ ବିଡ଼ା ଦେହ ଭିଡ଼ି ଆଣିଛି ଆଉ।
ଭଲ ବିଡ଼ାଟା ହେଇଛି।
ଏଇଟା କୋଉଠି ଲାଗିବ କହିଲୁ?
କୋଉଠି?
ବାମ ପାଦ ଏଣ୍ଡି ଖୋରାରେ ବାନ୍ଧି।
ଏଣ୍ଡି ଖୋରା।
ଏଣ୍ଡି ଖୋରା ମାନେ ଯୋଉ ମୋଟା ଆଙ୍ଗୁଠିଟା।
ହଁ।
ଓಂ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍ନବଦନ ଧ୍ୟାୟେ ସର୍ବକାର୍ୟେ ପ୍ରଶାନ୍ତାୟ।
ତେରିକା ଶୁଆ ନା ସାରି, ଏଇଟା କଣ ହେଲା ମତେ ପଚାରୁନ ଶୁଆ।
ଆରେ, ତୁ ତ ଶୁଦ୍ଧି କରିଦେଇଛୁ।
ଆରେ, ତୁ ତ କାଙ୍ଗାଳି ବ୍ରାହ୍ମଣ, ନିଆଁକୁ ଗିଳିକି ଅଙ୍ଗାର କରିଦେବା ଲୋକ। ଏଇଟା କଣ କହିଲୁ?
ଏଇଟା କଣ?
ତାଙ୍କ ବଂଶ ପରମ୍ପରାର ଆଗେ ଇଏଟା ହେଲା, ସତଟା ହେଲା।
ତୋର ଦିନକୁ ଦିନ ଗୋଟେ ଗୋଟେ ବଢୁଛି ନା?
ଆମ ସବୁଦିନ ସେ।
ହଉ ହଉ, ତାହେଲେ ଆରମ୍ଭ କର।
ବିଷ୍ଣୁ ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ମାଧବ ନା ତା ବୋପା ଶଙ୍କର ମାଧବ। ଏଇଟା କଣ ହେଲା ପଚାରୁନ?
କଣ ହେଲା କହୁନୁ?
ଏଇଟା ଫାଷ୍ଟ କର୍ମାଣୀ ହେଲା।
କର୍ମାଣୀ।
ମାନେ ଝିଅ ଗୋଟେ ଅଛି ନା, ଏଇଟା ଜଏଣ୍ଟ ହେଲା ତା ହାତରେ।
ହଁ,
ଆଉ ଜାଣୁନୁ ଆଉ, ଚାଲୁ ଉପରକୁ ଚାଲୁ।
ହେ ପିତା ଦଶରଥ ମହାରାଜ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
ୱାନ୍ ଷ୍ଟୋପା।
ଏ ପୁଅ, ଆରେ ଟୋପା ହଉନି ତୋର, ମତେ ତ ଏଇନା କହୁଥିଲୁ।
କଣ ଏଇଟା ଷ୍ଟୋପା?
ତତେ 92 ବରଷ ହେଲାଣି, ଟୋପା ଆସୁନି।
ଆରେ ମୁଁ କଣ ପ୍ରକୃତରେ ବ୍ରାହ୍ମଣ ପିଲା?
ଆଉ ତୁ ତ ଶୂନ୍ୟ ବାଣୀ ଶୁଣିବୁ, ଟୋପା କଣ ପାଇଁ କହୁଛୁ?
ନାଇଁ ନାଇଁ, ମୋ ଆମର ହେଲା କେଉଟ ଜାତି।
ଆରେ ତୁ ଏଠୁ ଯା।
ଶୁଣୁନୁ, ମୁଁ ଶୁଖୁଆ ବିକି ଲାଗି ସବୁଦିନ ସକାଳୁ ଯାଏ।
ହଁ।
ସିଏ ଗୋଟେ ଗୋସେଇଁ ଘର ଝିଅଟେ।
ହଁ।
ସେ ସାରା ଆଇଁଷ ଖାଇ 4 ଦିନ ଛଡ଼ା କିଲେ ରଖିବ ମୋଠୁ। ଆଉ କିଲୋ 120 ଟଙ୍କା, ମୁଁ ତାକୁ 60 ଟଙ୍କା ଦିଏ। ଧୀରେ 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 ଲାଇନରେ ପଡ଼ିଗଲା। ଆଉ ସିଏ ମୋତେ ନେଇକି ପଡ଼ିଲା, ଆଉ ଝିଅଟା ମୋତେ ନେଇକି ପଡ଼ିଲା। ଦେଖୁନୁ, ତାଙ୍କ ଘରେ ପଳାଶ କାଠ ପୋଡ଼ିଦେଲେ, ଆଉ ମୁଁ ତାକୁ ତ ସେଇଦିନ ବ୍ରାହ୍ମଣ ହେଇଗଲି, ଆଉ କର୍ମାଣୀ ଶିଖିନି ଆଉ।
ତାଙ୍କ ପିତା ମହାରାଜ, ତୁମ ବଂଶର ତୁମର ନାତି ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ କରୁଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
ଦି ଟୋପା ପୋଖରୀ 2 କିଲୋମିଟର।
ସେଇ ବାରମ୍ବାର ଷ୍ଟୋପା ଷ୍ଟୋପା, ଏଟା ଠୋପା କହୁନୁ।
ଆଉ ଥରକ କହିବୁ।
ତାଙ୍କ ପିତା ରଘୁରାଜେ, ତୁମର ନାତି ରାମଚନ୍ଦ୍ର ତୁମକୁ ଏ ଗୟା ତୀର୍ଥରେ ପିଣ୍ଡ ଦାନ ଦେଉଛନ୍ତି।
ମେଥି। ଭାରି ଅବାଗିଆ ଲୋକ ଇଏ।
କଣ ଅବାଗିଆ?
କଣ ଅବାଗିଆ ନୁହଁ?
ତୁ ଅବାଗିଆ।
କାହିଁ ଅବାଗିଆ?
ତୁ କଣ ପାଇଁ କହିଲୁ ମିଥି?
ଓହୋ, ଶଳା ଡାଇଭର୍ସଟା ସେଠି ଭୁଲ ଏ ପାଣି ଢାଳିଲେ ମୋ ନଣ୍ଡା ମୁଣ୍ଡ ସାରୁ ପତ୍ରରେ ପାଣି ଢାଳିଲେ ରହିବ ଏମିତି ବାଳ ଗୋଟିଏ ନାହିଁ, ପାଣି ସମାନ ତଳେ।
ହଁ। ହଉ, ସଂକଳ୍ପ କାର୍ଯ୍ୟ ତ ସରିଲା।
ହଁ।
ଏଥର ଦାନ ଦକ୍ଷିଣା ଟା ମାଗିଦିଅ, ପଳେଇବା।
ରହ ତୁ ସାଇଟ୍।
ହଁ।
ଧୀରେ ମାଗିଲେ କଳେ ବାଳେ ମାଗିଲେ। ଆଚ୍ଛା ବାବୁ, ଇଏ ତୀର୍ଥର ନିୟମ ଗୋଟେ ଅଛି। ତୀର୍ଥରେ ଫାଷ୍ଟ ବୁଲିବା ଲାଗି କିରାକର 551 ଟଙ୍କା ଫିକ୍ସ ଫିସ୍। ତାପରେ ଯେଉଁ ଶ୍ରାଦ୍ଧ ର ଇଆଡ଼େ ପାଟି କରୁନି, ପିଣ୍ଡ ଦାନ ପଡ଼ୁଛି, ଭଲ ଦିହ ପା ଅଧାଳିଆ। ତାପରେ ଯେଉଁ ପିଣ୍ଡଦାନ ଦିଆହେଲା ସେ ବାବଦକୁ 775, ଇଏ ହେଲା 500, 7 5 12, ଇଏ 95, 1328। ଆଉ ଆମ ବିଦା କି ଆମ ଯେଉଁ ପିନ୍ଧା ଦୋସଡ଼ା ବାବଦକୁ 1558, 1500 1200 କେତେ କିରେ? 5400 ବୋଧେ। 5475 ଦିଅ, ବିଦାୟ ନିଅ।
ହେଲେ ମହାଶୟ, ମୁଁ ତ ଆଗରୁ କହିସାରିଛି, ଦକ୍ଷିଣା ଦେବା ପାଇଁ ମୋ ନିକଟରେ କିଛି ବି ନାହିଁ।
ଦକ୍ଷିଣା ନହେଲେ ଚଳିଯିବ।
ହଁ।
ଏ ଆପଣଙ୍କ ସ୍ତ୍ରୀ ପାଖେ ଯୋଉ ସୋରିଷିଆ ମାଳ ଅଛି, ସେଇଥିରୁ ଚଉଠେ ହେଲେ ତ ଆମେ 4 ବର୍ଷ ଖାଇବୁ। ଆଉ ଗୋଟେ ପିସ୍ ଦେଇଦିଅ।
ଦିଅ ଦିଅ। ଦେଇଦିଅ।
ତାହାର ଉତ୍ତର ଶୁଣ ଆହି ବିପ୍ରଗଣ, ସୀତୟାଙ୍କ ଅଳଙ୍କାରେ ନାହିଁ ପ୍ରୟୋଜନ।
ଘେନ ମୋର ଅଭିଶାପ। ଆହେ ମୂର୍ଖ ଦ୍ୱିଜବର, ବାଣୀ ମୋର ଶୁଣ। କାହିଁ ପାଇଁ ବ୍ରାହ୍ମଣର ଗୃହେ ହେଲ ଜନ୍ମ ଚଣ୍ଡାଳର ରେ, ଘରେ ନ ଜନମିଲ ପାମର ରେ। ଏ ମହାତୀର୍ଥକୁ ତୁମ୍ଭେ ମାନେ ନାଶ କଲ। ଯେ ଆସିଲା ବଳେ ଧରି ତାହାକୁ ଲୁଟିଲ, ସେଥିପାଇଁ ରେ ଅଭିଶାପ ପ୍ରଦାନ କରଇ ରେ। ହୀନ ବୁଦ୍ଧି ନ ଛାଡ଼ିବ ତୁମ୍ଭେ କଦାଚିତ। କାଙ୍ଗାଳ ପରିକା ତୁମ୍ଭେ ପତାଇବ ହାତ ବିପ୍ର ଗଣରେ, ଯାଇଣ ହୋଇବ ସୁପକାରେ। ମନେ ରଖିଥା ବିପ୍ରଗଣ ମାନେ, ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ଥିବ ମୋର ଅଭିଶାପ। ଆସରେ ଲକ୍ଷ୍ମଣ, ଆସ ପ୍ରିୟେ, ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା।
ଆରେ ଯା ଯା ଯା, କାଳିଆ ପିଚି ପିଚିଆ ମାଇଚିଆ, ଦିନ ସାରା ଖଟାଇଲା ପୁଅ ଦେଖାଉଛି ଛଇଏ। ଶଳା କାଳିଆ ମାଟିଆ ଜଟା ରୂପ ଧରି ଏଠିକି ପଳେଇଲା, ମୁଁ କଣ ପିଣ୍ଡ ଦାନ ଦେବି? ଆରେ ଯା ଏଠୁ, ଯା।
କୋଉଠା କାଳ ଆଇଥିଲୁ ରେ?
ହଉ।
ବିଲୁଆ 6 ମାସ ଖାଇଗଲେ।
ଆରେ ତାକୁ କାହିଁ ଗାଳି କରୁଛୁ ଖାଲି?
କଣ ଗାଳି?
ଯିଏ କାଙ୍ଗାଳ କହିଛି ତାକୁ କହୁନୁ।
କାଙ୍ଗାଳ?
ହଁ।
ସେଇଟାକୁ ମୁଁ ଜାଣିପାରିଲିନି, ପଳେଇଲି ଆଗରେ, ନହେଲେ ପୁଅ ବାଙ୍କି ବାଡ଼ି ଉଡେଇ ଦେଇଥାନ୍ତା।
ପଳେଇଲା।
ଆମେ ଯାଇ।
ହେଇ ପୁଅ, ମୋ ଯାଉ ଖିଆ ଟାଇମ ହେଲାଣି, ମୋ ବୋଉ ବାଡେଇବ, ମୁଁ ଯାଉଛି।
ହଁ, ରହ ରହ ଇଆ। ଶୁଣ।
ହଁ।
ମୋ ଗାଁକୁ ଯେତେ ତୁ ଯାଉଛୁ କର୍ମାଣୀ କରିବାକୁ, ଧର 200 ଭାଗ ପାଇଲା, ମୁଁ ସମ୍ମାନରେ 175 ଦେଇଦେଉଛି।
ହଁ। ହଁ। ହଁ।
ଏଇଟା ଆମେ ଯୋଉ ତାଙ୍କଠୁ ଭିଡ଼ିଆ, ଏଇଟା ତିନି ଜଣ ଯାକ।
କୋଉଟା?
ଏଇଟା।
କାହିଁ, ତୋ ବୋପା ଦେଇଥିଲା କି?
କଣ?
ଆମେ ଯାଇ।
ତୋ ବୋପା ଦେଇଥିଲା କି ରେ?
ମାରୁ ମାରୁ ମାରିଦେବି, ତଣ୍ଟି ଯିବି କି? ବୋପା ଉଠଉଛୁ?
ଆଉ ତୁ ମାରିଦବୁ?
ସବୁ କରିବୁ, ବୋପା ଉଠେଇବୁନି।
ମୁଁ ଉଠେଇବି।
କାଇଁ ଉଠେଇବୁ?
କାହିଁକି, ତୁ କଣ ପାଇଁ ଗଲି ନବୁ?
ମୋ ବୋପା ନା ମୋ ଗାଁରେ କେହି ଧରିନାହାନ୍ତି, ତୁ କଣ ତୁ ଭାବୁଛୁ?
ମୁଁ ଯାଉଛି।
କୁଆ ଯିବୁ?
ଘରକୁ।
ଦେ ଗଲୁ।
ଆଁ?
ଯା।
ଦେଖିବୁ?
ଯା।
ଆରେ ପଳେଇବି।
ଯା।
ତୁ କଣ କରିବୁ କରେ।
କଣ ନ କରିପାରିବି?
ହଉ ଦେଖିବା ତୁ କଣ କରିବୁ। ହଉ ଦେଖିବା ତୁ କଣଟା କରିବୁ, ଆ ଦେଖିବା।
ଦିଜା ବଡ଼ା ଦେଇଦେଲା, ମୁଁ ଛୋଟାଟା ବୋଲି।
ତୁ ମୋ ଘରେ ଦେଇଦବୁ।
ତୁ ବ୍ୟସ୍ତ ହନି।
ହଁ।
ତୁ ନଥିଲେ ବି ତୋ ବୋପାକୁ ଦେଖି ଯିବି। ଯା ଯା।
କଣ ସେ ମତେ ମାରୁ। ଶଳା ବାଜାନଟାକୁ ଚକଟି ଦେଇଗଲା। ଆଉ ଯାରେ ଗୋସାଇଁ ପିଲା, କେତେ ବାଟ ଯିବୁ ତୁ? ତାଳବେଣା ମୋ ଶ୍ୱଶୁର ଘର। ଫୋନ କରେ ଶଳାମାନଙ୍କୁ, ସେଇଠି କଟୁରୀରେ ହାଣିବି। କେତେ ବାଟ ଯିବୁ ତୁ ରହ।